ପାଟକୁରା ନିର୍ବାଚନକୁ ନେଇ ଜୋର ଧରିଲା ରାଜନୀତି। ନିର୍ବାଚନ ତାରିଖ ଘୁଞ୍ଚିବା ନେଇ ଷଡ଼ଯନ୍ତ୍ରର ଗନ୍ଧ ପାଇଲେ ବିଜୟ ମହାପାତ୍ର। ସୂର୍ଯ୍ୟ ପାତ୍ରଙ୍କ ଜବାବ। ବିଜୟ କହୁଛନ୍ତି ଅଯଥା କଥା। ସେପଟେ ପାଟକୁରା ବିଜୟ ପାଇଁ ବିଜେଡିର ସମରସଜ୍ଜା ଆରମ୍ଭ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଚାଲିଛି ବିଜୁଳି ମରାମତି କାର୍ଯ୍ୟ। ଲାଗିଛନ୍ତି ବାହାର ରାଜ୍ୟର 5000 କର୍ମଚାରୀ। 12 ସୁଦ୍ଧା ଭୁବନେଶ୍ୱର, ପୁରୀ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଆଲୋକିତ ହେବା ଲକ୍ଷ୍ୟ। ପ୍ରଶ୍ନ, କେବେ ଆସିବ ଗାଁକୁ ବିଜୁଳି? ବ୍ୟାଙ୍କିଂ ଏବଂ ଏଟିଏମ୍ ସେବା ଯୋଗାଇବା ପାଇଁ ଜୋରଦାର ଉଦ୍ୟମ। ମୋବାଇଲ ଟାୱାର ଉପରେ ଗୁରୁତ୍ୱ। ବିନା ଇଣ୍ଟରନେଟ୍ ସେବା ଯୋଗାଇ ଦେବା ପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନି ମାଡ଼ରେ ଛାରଖାର ବକୁଳ ବନ। ମୁଖ୍ୟ ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ସୌନ୍ଦର୍ଯ୍ୟ ହରାଇ ବସିଛି ପଞ୍ଚସଖାଙ୍କ କର୍ମଭୂମି। ଓଡ଼ିଶା ଭବନରେ ରିଲିଫ ରଖିବା ପାଇଁ ମିଳିଲାନି ଅନୁମତି। କେରଳ ଭବନରେ ରହିଲା ବାତ୍ୟା ବିପନ୍ନଙ୍କ ରିଲିଫ ସାମଗ୍ରୀ। ମୁମ୍ବାଇରେ ରହୁଥିବା ଓଡ଼ିଆ ସମାଜ ରିଲିଫ ଦେବା ପାଇଁ କରିଥିଲା ଆବେଦନ। ଫୋନି ପାଇଁ ସହାୟତାର ହାତ ବଢ଼ାଇଲା ଗଜପତି ପୋଲିସ। ପାରଳାଖେମୁଣ୍ଡିରେ ଏସ୍ପିଙ୍କ ନେତୃତ୍ୱରେ ଶୋଭାଯାତ୍ରା କରି ଥାଳ ଧରି ମାଗିଲେ ସାହାଯ୍ୟ। ବ୍ୟବସାୟ ଏବଂ ଅନୁଷ୍ଠାନରୁ ସଂଗ୍ରହ କଲେ ଅନୁଦାନ। ଏବଂ ଜୋର ଧରିଲା ମୋଦି ଦିଦିଙ୍କ ବାକ୍ଯୁଦ୍ଧ। ମମତାଙ୍କ ଗଣତନ୍ତ୍ରର ଚାପୁଡ଼ା ବୟାନ ଜବାବ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ସହଯୋଗୀଙ୍କୁ ଚାପୁଡ଼ା ମାରନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବାତ୍ୟା ପରର ସ୍ଥିତିକୁ ନେଇ ସାରା ଓଡ଼ିଶା ଏବେ ଛନ୍ଦି ହୋଇଥିବା ବେଳେ ପୁନର୍ଗଠନ ଏବଂ ପୁନର୍ନିର୍ମାଣ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ବାତ୍ୟାର ଏହି ମୁକାବିଲା ଭିତରେ ପାଟକୁରା ରାଜନୀତି ପୁଣି ଥରେ ସରଗରମ ହୋଇଛି, ଯେତେବେଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ନିର୍ବାଚନ ଘୁଞ୍ଚିବା ସମ୍ପର୍କରେ ବୟାନ ରଖିଛନ୍ତି। ବିଜୟ ମହାପାତ୍ର କହିଛନ୍ତି, ମିଥ୍ୟା ତଥ୍ୟ ଦେଇ ନିର୍ବାଚନକୁ ଘୁଞ୍ଚାଯାଇଛି। ନିର୍ବାଚନ କମିଶନକୁ ଦିଆଯାଇଥିବା ରିପୋର୍ଟକୁ ସାର୍ବଜନୀନ କରିବାକୁ ମଧ୍ୟ ସେ ଦାବି କରିଛନ୍ତି। ରାଜ୍ୟ ସରକାର ଜାଣିଶୁଣି ଷଡ଼ଯନ୍ତ୍ର କରିଛନ୍ତି ବୋଲି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। ଆଉ ବିଜୟଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ବିଜେଡି ବନାମ ବିଜୟ ମହାପାତ୍ର। ବିଜୟ କହିଲେ ବିଜେଡି କରୁଛି ଷଡ଼ଯନ୍ତ୍ର। ଫୋନି ଓ ରାଜନୀତିର ଅଡୁଆ ସୂତାରେ ଗୁଡ଼େଇ ହୋଇଯାଇଛି ପାଟକୁରା ନିର୍ବାଚନ। ଆଉ ତା ଭିତରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ବିଜୟ ମହାପାତ୍ର।
କେନ୍ଦ୍ରାପଡ଼ାରେ, ପାଟକୁରାରେ ଭୟାବହ ସ୍ଥିତି ନାହିଁ। କ୍ଷତି ହେଇଛି, କିନ୍ତୁ ଭୟାବହ ନୁହେଁ। ଇଏ ଲେଖିଦେଲେ ଭୟାବହ ସ୍ଥିତି ହେଇଛି। ଯେଉଁ ସରକାରୀ ଅଫିସରମାନେ ଏକଥା କରେଇଲେ, ରିପୋର୍ଟ ଦେଲେ, ସେମାନେ ଭୁଲ କଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କାମ କରିବା ଆଦୌ ଉଚିତ ନୁହେଁ।
ବାତ୍ୟା ଯୋଗୁଁ ପାଟକୁରା ନିର୍ବାଚନ ତାରିଖକୁ 2 ମାସ ଘୁଞ୍ଚାଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ନେଇ ବିଜେପି ଓ ବିଜୟ ମହାପାତ୍ର ଅନେକ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ବିଜେପିର ଏକ ଟିମ୍ ମଧ୍ୟ ନିର୍ବାଚନ କମିଶନଙ୍କୁ ଭେଟି କାହିଁକି ବିଳମ୍ବ କରାଗଲା ବୋଲି ପ୍ରଶ୍ନ କରିଛନ୍ତି।
ପାର୍ଟି ତରଫରୁ ସିଓଙ୍କୁ ଏକ ଟିମ୍ ଭେଟିଛନ୍ତି, ନିର୍ବାଚନ କମିଶନଙ୍କୁ ଦିଲ୍ଲୀରେ ମଧ୍ୟ ସାକ୍ଷାତ କରିଛନ୍ତି। ଯାହା ଦାବି ଜଣାଇଛନ୍ତି ଯେ ପାଟକୁରାରେ ଏକ ସ୍ୱାଭାବିକ ଅବସ୍ଥା ଅଛି, 2 ମାସ ପାଇଁ କାହିଁକି ଘୁଞ୍ଚାଗଲା? ନିର୍ବାଚନ କମିଶନ, ମୁଁ ଭାବୁଛି, ଏ ଘଟଣାର ବାସ୍ତବତାକୁ ଉପଲବ୍ଧି କରିଛନ୍ତି।
ବିଜୟ ମହାପାତ୍ରଙ୍କୁ ନିର୍ବାଚନ ହରାଇବା ପାଇଁ ସମରସଜ୍ଜା କରୁଛି ବିଜେଡି। କିନ୍ତୁ ଏହାରି ଭିତରେ ରାଜନୀତିର ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ନିର୍ବାଚନ ଆଉ 2 ମାସ ବାକି ଥିବା ବେଳେ ବିଜେଡି ଆରମ୍ଭ କରିଦେଇଛି ପାଟକୁରାର ବ୍ଲୁ ପ୍ରିଣ୍ଟ। ଏ ହେଉଛି ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଫେସବୁକ୍ ପୋଷ୍ଟର କିଛି ଫଟୋ, ଯେଉଁ ଫଟୋରେ ବିଜେଡିର କିଛି ବିଧାୟକ ପାଟକୁରାର ଏକ ହୋଟେଲରେ କିଛି ଗୁପ୍ତ ମନ୍ତ୍ରଣା କରୁଛନ୍ତି। ଫଟୋରେ ଅଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓ ପ୍ରଣବ ବଳବନ୍ତ ରାୟ।
ଆମେ ଲୋକଙ୍କ ସମସ୍ୟା ତାଙ୍କ ନିକଟରେ ନେଇକି ରଖିଲୁ ଆଉ ଅନୁରୋଧ କଲୁ ଯେ କିଛି ଦିନ ପାଇଁ ଘୁଚାଇ ଦିଆଯାଉ। ନିର୍ବାଚନ କମିଶନ, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ତାଙ୍କ ନିଜ ସୋର୍ସରୁ ଯାହା ଖବର ପାଇଥିବେ, ସେଇ ଖବର ଅନୁସାରେ ସେ ଡିସିସନ୍ ନେଲେ।
2000 ମସିହା ପରଠାରୁ ବିଜୟର ସ୍ୱାଦ ଚାଖି ପାରିନାହାନ୍ତି ଭେଟରାନ ଲିଡର ବିଜୟ ମହାପାତ୍ର। ପ୍ରତ୍ୟେକ ନିର୍ବାଚନରେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ନୂଆ ନୂଆ ପ୍ଲାନ୍ କରିଛି ବିଜେଡି।
ଏଥର ମଧ୍ୟ ବିଜୟଙ୍କୁ ପରାଜୟର ସ୍ୱାଦ ଚଖାଇବା ପାଇଁ ଫୁଲ୍ ଜୋସ୍ରେ କାମ ଆରମ୍ଭ କଲେଣି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫୋନି ଏବଂ ରାଜନୀତିର ଅଡୁଆ ସୂତାରେ ଏବେ ବଡ଼ ପ୍ରଶ୍ନ ହେଉଛି, କେବେ ଆସିବ ଲାଇନ୍? ବାତ୍ୟା ପ୍ରଭାବିତ ଅଞ୍ଚଳରେ ଏହାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। ବିଶେଷ କରି ବାତ୍ୟାରେ ଅଧିକ ପ୍ରଭାବିତ ହୋଇଥିବା ପୁରୀ ଏବଂ ଭୁବନେଶ୍ୱର ସହରର କେଉଁ କେଉଁ ଅଞ୍ଚଳରେ କେବେ ବିଦ୍ୟୁତ୍ ସଂଯୋଗ ହେବ, ତାହା ଜାଣିବା ପାଇଁ ପ୍ରଭାବିତ ଲୋକେ ଉତ୍କଣ୍ଠାର ସହିତ ଅନାଇ ବସିଛନ୍ତି। ଆଉ ଏହାରି ଭିତରେ ଭୁବନେଶ୍ୱର ସହରର କେଉଁ ଅଞ୍ଚଳରେ କେବେ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହେବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଏକ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇଛି। ଜାଣନ୍ତୁ ଆପଣଙ୍କ ଅଞ୍ଚଳରେ କେବେ ଆସିବ ଲାଇନ୍।
ଶହ ଶହ ବିଦ୍ୟୁତ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନ ଭିତରେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିଦ୍ୟୁତ ସଂଯୋଗ। କିଛି ଅଞ୍ଚଳରେ ବିଦ୍ୟୁତ ସଂଯୋଗ ହୋଇଛି, ଆଉ ଅନେକ ଅଞ୍ଚଳରେ ଏବେ ବି ବିଦ୍ୟୁତ ସଂଯୋଗକୁ ଅପେକ୍ଷା ରହିଛି।
ରାଜ୍ୟ ସରକାର ପକ୍ଷରୁ ଆଜି ଜାରି ହୋଇଛି ଏକ ସମ୍ଭାବ୍ୟ ତାଲିକା। ରାଜଧାନୀ ଭୁବନେଶ୍ୱରରେ କେଉଁ ଅଞ୍ଚଳକୁ କେବେ ବିଦ୍ୟୁତ ସଂଯୋଗ କରାଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ଉଲ୍ଲେଖ କରାଯାଇଛି। ଆସନ୍ତୁ ନଜର ପକାଇବା, ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ କେଉଁ ଅଞ୍ଚଳକୁ କେବେ ସୁଦ୍ଧା ବିଦ୍ୟୁତ ସଂଯୋଗ ଦିଆଯିବ।
ଚନ୍ଦ୍ରଶେଖରପୁର 1 ଅଧୀନରେ ଆସୁଥିବା ବିଡିଏ ଅଞ୍ଚଳରେ ଆସନ୍ତାକାଲି ସୁଦ୍ଧା, କଳାରାହାଙ୍ଗ ଅଧୀନରେ ଆସୁଥିବା ଶିଖରଚଣ୍ଡୀ, ନନ୍ଦନ ବିହାରରେ ଆସନ୍ତାକାଲି ସୁଦ୍ଧା, କାନନ ବିହାର ଅଧୀନରେ ଆସୁଥିବା କିଟ୍ରେ 12 ତାରିଖ ସୁଦ୍ଧା ବିଜୁଳି ସଂଯୋଗ ହେବ। ଇନଫୋସିଟି ଅଧୀନରେ ଆସୁଥିବା ଇନଫୋସିଟି, ପଲିମର କମ୍ପ୍ଲେକ୍ସ, ନ୍ୟୁ ଇଣ୍ଡଷ୍ଟ୍ରିଆଲରେ 12 ତାରିଖ ସୁଦ୍ଧା ବିଦ୍ୟୁତ ସଂଯୋଗ ହେବ। ସେହିପରି ଡୁମଡୁମା ଅଧୀନରେ ଆସୁଥିବା ହାଉସିଂ ବୋର୍ଡ, ପଞ୍ଚସଖା ନଗରରେ 12 ତାରିଖ ସୁଦ୍ଧା, ଚନ୍ଦ୍ରଶେଖରପୁର 1 ଅଧୀନରେ ଆସୁଥିବା ଶ୍ରୀବିହାର ଅଞ୍ଚଳରେ 18 ତାରିଖ ସୁଦ୍ଧା ବିଜୁଳି ଆସିବା ନେଇ ସୂଚନା ଦିଆଯାଇଛି।
78,000 କନଜ୍ୟୁମର୍ସ ଅଛନ୍ତି ଅର୍ବାନ ଏରିଆରେ। ବିଇଡି जो डिवीजन ଅଛି, ସେ ସର୍ଭ କରେ ଅର୍ବାନ ଆଣ୍ଡ ରୁରାଲ ଏରିଆ ଦୁଇଟାକୁ ସର୍ଭ କରେ। 78,000 କନଜ୍ୟୁମର୍ସ ଭିତରୁ, ଅର୍ବାନ କନଜ୍ୟୁମର୍ସ ଭିତରୁ 16,000କୁ ଅଲରେଡ଼ି ପାୱାର ସପ୍ଲାଇ ଦିଆ ହେଇଯାଇଛି।
ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ 10 ତାରିଖ ଶୁକ୍ରବାର ସୁଦ୍ଧା ଭୁବନେଶ୍ୱର 80% ଅଞ୍ଚଳରେ ବିଦ୍ୟୁତ ସଂଯୋଗ ହେବ ଏବଂ 12 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭୁବନେଶ୍ୱରରେ 100% ବିଦ୍ୟୁତ ସଂଯୋଗ ହେବ। ସେହିପରି 12 ତାରିଖ ସୁଦ୍ଧା ପୁରୀ ବଡ଼ଦାଣ୍ଡକୁ ବିଦ୍ୟୁତ ସଂଯୋଗ ଦିଆଯିବ। ତେବେ ପୁରୀ ସହରରେ ସମ୍ପୂର୍ଣ୍ଣ ବିଦ୍ୟୁତ ସଂଯୋଗ ପାଇଁ ଗୋଟିଏ ମାସ ସମୟ ଲାଗିବ।
10 ତାରିଖ ସୁଦ୍ଧା 80% ଆଣ୍ଡ 12 ତାରିଖ ସୁଦ୍ଧା 100% ଭୁବନେଶ୍ୱର ଅର୍ବାନରେ ସେସୁ ସେଟାକୁ ଦୃଷ୍ଟି ରଖିକି କାମ ଚଳାଇଛନ୍ତି ଏବଂ ସେମାନେ ଆଶାନ୍ୱିତ ଅଛନ୍ତି କି ଆମେ 10 ତାରିଖରୁ କାଲି ସୁଦ୍ଧା 80% କନଜ୍ୟୁମର୍ସ ଆଣ୍ଡ 12 ତାରିଖ ସୁଦ୍ଧା 100% କନଜ୍ୟୁମର୍ସକୁ ଆମେ ପାୱାର ସପ୍ଲାଇ ଦେଇଦେବୁ।
ଏସବୁ ଭିତରେ ଭୁବନେଶ୍ୱର ଆଇଗିଣିଆ, ସିଜୁଆ, ଖଣ୍ଡଗିରି, ଭରତପୁର, ସାମପୁର, ଧର୍ମବିହାର, ଗଣ୍ଡମୁଣ୍ଡା ଆଦି ଅଞ୍ଚଳରେ 12 ତାରିଖ ସୁଦ୍ଧା ବିଦ୍ୟୁତ ସଂଯୋଗ ହେବା ନେଇ ସୂଚନା ଦିଆଯାଇଛି। ସେହିପରି ତମାଣ୍ଡୋ, ଲିଙ୍ଗରାଜ, ପୋଖରୀପୁଟ, ମାଉସୀମା ମନ୍ଦିର ଆଦି ଅଞ୍ଚଳରେ 11 ତାରିଖ ସୁଦ୍ଧା ବିଦ୍ୟୁତ ସଂଯୋଗ ନେଇ ଲକ୍ଷ୍ୟ ରଖାଯାଇଛି। ତେବେ କେଇସି, ସରଦେଇପୁର ଏବଂ ଧଉଳି ଅଞ୍ଚଳରେ 15 ଦିନ ଭିତରେ ବିଦ୍ୟୁତ ସଂଯୋଗ କରାଯିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣଙ୍କ ଅଞ୍ଚଳକୁ କେବେ ବିଦ୍ୟୁତ ସଂଯୋଗ ହେବ ତାହା ଜାଣିବା ପାଇଁ ଆପଣଙ୍କ ଭିତରେ ଯେମିତି ଉତ୍କଣ୍ଠା ରହିଛି, ଆପଣଙ୍କ ଅଞ୍ଚଳକୁ କେତେ ଶୀଘ୍ର ବିଦ୍ୟୁତ ସଂଯୋଗ ଦିଆଯିବ ତାକୁ ନେଇ ବିଦ୍ୟୁତ କର୍ମଚାରୀମାନେ ମଧ୍ୟ ସେତିକି ପରିଶ୍ରମ କରୁଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ 5000 କର୍ମଚାରୀ ବିଦ୍ୟୁତ ମରାମତି କାମରେ ଲାଗିଥିବା ବେଳେ ଆହୁରି 3000 କର୍ମଚାରୀ ଓଡ଼ିଶା ଆସୁଛନ୍ତି। ମୁଖ୍ୟତଃ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏମାନେ ନିଯୁକ୍ତ ହେବେ।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। କେତେବେଳେ ରସିକୁ ଭାରା ଦେଇ ଖୁଣ୍ଟ ଉପରେ ଚଢ଼ି ତାର ଭିଡ଼ୁଛନ୍ତି ତ ଆଉ କେତେବେଳେ ଟ୍ରାନ୍ସଫର୍ମର ଉପରେ ଠିଆ ହୋଇ ବିଦ୍ୟୁତ ଉପକରଣକୁ ସଜାଡ଼ୁଛନ୍ତି। ଧୁ ଧୁ ଖରାରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଶହ ଶହ ବିଦ୍ୟୁତ ବିଭାଗର କର୍ମଚାରୀ। ଆଉ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେମିତି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଶୀଘ୍ର ବିଦ୍ୟୁତ ସଂଯୋଗ ହେବ।
ଆମ ଫାଷ୍ଟ 33 ଡେଲ୍ଟା ସେକ୍ସନ୍ ଆମକୁ ଆଲର୍ଟ ହେଇଛି। ଡେଲ୍ଟା ସେକ୍ସନରେ 33 କିଛି ପର୍ସନ୍ ଆମେ ଷ୍ଟ୍ରିଙ୍ଗିଂ କଲୁ।
ତା ପରଦିନ ତାଙ୍କର 11 କେବି ଗୁଡ଼ା ଠିକ୍ଠାକ୍ କଲୁ, ଯେଉଁଠି ପୋଲ୍ ସେକ୍ ହେଇଛି, କେଉଁଠି କ'ଣ ହେଇଛି, ସେଇଟା ସବୁ ଠିକ୍ଠାକ୍ କଲୁ। ତାପରେ ଆଜି ଓଲ୍ଡ ଗୋପବନ୍ଧୁ ନଗର, ଆପଣ ମଙ୍ଗୁଳି, ତାପରେ ଆପଣ ଫର୍ଣ୍ଣିଚର, GST substation ସବୁ ଯେଉଁ LT line ଗୁଡ଼ା ଅଛି, ସେଗୁଡ଼ା ସବୁ ଚେକ୍ ଚାକ୍ କଲୁ।
ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରିବା ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରୁ 8000 ବିଦ୍ୟୁତ୍ କର୍ମଚାରୀ ନିଯୁକ୍ତ ହେଉଛନ୍ତି। ବୁଧବାର ସୁଦ୍ଧା ବିଜୁଳି ମରାମତି ପାଇଁ 500ଟି ଗ୍ୟାଙ୍ଗ ନିୟୋଜିତ ହୋଇଛନ୍ତି। ଗୋଟିଏ ଗ୍ୟାଙ୍ଗରେ 10 ଜଣ ଅର୍ଥାତ୍ 5000 କର୍ମଚାରୀ ମରାମତି କରୁଛନ୍ତି। ଆଉ 300ଟି ଗ୍ୟାଙ୍ଗ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମରାମତି ପାଇଁ ଆସୁଛନ୍ତି। 300ଟି ଗ୍ୟାଙ୍ଗ ଅର୍ଥାତ୍ 3000 କର୍ମଚାରୀ ମରାମତିରେ ସାମିଲ ହେବେ। ପଶ୍ଚିମବଙ୍ଗ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରୁ ମୋଟ 8000 କର୍ମଚାରୀ ନିଯୁକ୍ତ ହେବେ।
ଲୋକ ମୋବିଲାଇଜ୍ ହେଉଛନ୍ତି। ୱେଷ୍ଟବେଙ୍ଗଲରୁ ଗୁଡ଼ାଏ ଗ୍ୟାଙ୍ଗ ଅଛନ୍ତି जो କି ଅନ୍ the we ଅଛନ୍ତି। ତେଲେଙ୍ଗାନାରୁ କିଛି ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କି ଅନ୍ the we ଅଛନ୍ତି। ଆମେ ବିହାରକୁ ବି ରିକ୍ୱେଷ୍ଟ କରିଛୁ କିଛି ଗ୍ୟାଙ୍ଗ ପଠାଇବା ପାଇଁ। ତେଣୁ ବର୍ତ୍ତମାନ ବିଭିନ୍ନ ଜାଗାରୁ ଏବେ ମଧ୍ୟ ଇଲେକ୍ଟ୍ରିସିଟିର ଗ୍ୟାଙ୍ଗ ଆସୁଛନ୍ତି ପାୱାର ସପ୍ଲାଇ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ କରିବା ପାଇଁ।
ଏହା ବ୍ୟତୀତ ଭୁବନେଶ୍ୱରରେ ଅଧ୍ୟୟନ କରୁଥିବା 500 ITI ଏବଂ ପଲିଟେକ୍ନିକ୍ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବରେ ଏହି ବିଦ୍ୟୁତ୍ ମରାମତି କାର୍ଯ୍ୟରେ ନିୟୋଜିତ ରହିବେ। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁଳି ସମସ୍ୟା ଭିତରେ ଛନ୍ଦି ହୋଇଯାଇଛି ବାତ୍ୟା ପ୍ରଭାବିତ ଅଞ୍ଚଳର ବ୍ୟାଙ୍କିଂ ବ୍ୟବସ୍ଥା। ନା ଏଟିଏମ୍ରୁ ଟଙ୍କା ଉଠାଣ ହୋଇପାରୁଛି, ନା ବ୍ୟାଙ୍କରେ ଟଙ୍କା ଦେଣଲେଣ ହୋଇପାରୁଛି। ଆଉ ଏହି ସମସ୍ୟାର ମୁକାବିଲା ପାଇଁ ବସୁଛି ତୁହାକୁ ତୁହା ବୈଠକ। ହୁଏତ ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇଯିବ ବ୍ୟାଙ୍କିଂ ବ୍ୟବସ୍ଥା। ଏବେ କେମିତି ଅଛି ବ୍ୟାଙ୍କିଂ ବ୍ୟବସ୍ଥାର ସ୍ଥିତି, ଦେଖନ୍ତୁ ଏ ରିପୋର୍ଟ।
କେବେ ସ୍ୱାଭାବିକ ହେବ ବ୍ୟାଙ୍କିଂ ସେବା? କେବେ ମିଳିବ ଏଟିଏମ୍ରେ ଟଙ୍କା? ବାତ୍ୟା ପ୍ରଭାବିତଙ୍କ ଦୁଃଖ ଆହୁରି ବଢ଼ିଯାଉଛି ଯେତେବେଳେ ବ୍ୟାଙ୍କିଂ ବ୍ୟବସ୍ଥା ସ୍ୱାଭାବିକ ହୋଇପାରୁନି। ଅଧିକାଂଶ ଏଟିଏମ୍ କାମ କରୁନାହିଁ। ଯେତିକି ବ୍ୟାଙ୍କ ଖୋଲିଛି, ଇଣ୍ଟରନେଟ୍ କାମ କରୁନଥିବାରୁ ବ୍ୟାଙ୍କିଂ ସେବା ମିଳିପାରୁନାହିଁ। ବାତ୍ୟା ଅଞ୍ଚଳରେ ଏଟିଏମ୍ ସେବା ମିଳୁନଥିବାରୁ ନଗଦ ଟଙ୍କାର ଘୋର ଅଭାବ ଦେଖାଦେଇଛି। ଲୋକଙ୍କ ମନରେ ପ୍ରଶ୍ନ, କେବେ ସ୍ୱାଭାବିକ ହେବ ସ୍ଥିତି?
ଏଠି ତ ମନି ଟୋଟାଲି ଉଠୁନି, 2 ଦିନ ହେଲାଣି ରୁମ୍ରୁ ବାହାରି ହେଉନି। ତାପରେ ଆଜି ତ ଯାହା ବାହାରିଛୁ, କିଛି ସବୁ ଏଟିଏମ୍ରେ ତାଲା, କେଉଁଠି ଇଏ ନାହିଁ। ଆଉ ପାଣି ତ 2 ଦିନ ହେଲା କିଛି ବି ଆସୁନି। ଯୁଆଡ଼େ ଗଲେ ପଇସା ନିହାତି ଦରକାର।
ମାର୍କେଟ କରିବା ପାଇଁ ମାର୍କେଟକୁ ଗଲେ, ସଉଦା କିଣିବା ପାଇଁ ସେଠି ଏଟିଏମ୍ ଦେଲେ ନାଇଁ, ଏଟିଏମ୍ ଫେଲ୍, କ୍ୟାସ୍ ଦିଅନ୍ତୁ। କ୍ୟାସ୍ ନହେଲେ ଏଟିଏମ୍ ଚାଲୁନି, କାର୍ଡ଼ ଚାଲୁନି। ତ କ୍ୟାସ୍ ନାହିଁ ସମସ୍ତଙ୍କ ପାଖରେ, ସେତିକି ମହଜୁଦ ନାହିଁ ଟଙ୍କା।
ଲୋକ ଦେଉନାହାନ୍ତି, ଅସୁବିଧା କ'ଣ ଅଛି?
ଯଦି ଦରକାର 3000 5000 ଦରକାର, ଗୋଟେ ମାର୍କେଟିଂ କଲେ ଘରର 2-3 ହଜାର, ସେତିକି ପଇସା ନାହିଁ।
ସେପଟେ ବ୍ୟାଙ୍କିଂ ବ୍ୟବସ୍ଥା ସୁଧାରିବା ପାଇଁ ତୁହାକୁ ତୁହା ବୈଠକ ଚାଲିଛି। ସରକାରଙ୍କ ହିସାବରେ ପୁରୀରେ 239 ବ୍ୟାଙ୍କରୁ 60ଟି କାମ କରୁଛି। 273 ଏଟିଏମ୍ ମଧ୍ୟରୁ କାର୍ଯ୍ୟକ୍ଷମ ହୋଇଛି ମାତ୍ର 20ଟି। ସେହିପରି ଖୋର୍ଦ୍ଧାରେ 707ଟି ବ୍ୟାଙ୍କର ବ୍ରାଞ୍ଚ ମଧ୍ୟରୁ 372ଟି କାମ କରୁଥିବା ବେଳେ 1164 ଏଟିଏମ୍ରୁ ମାତ୍ର 197ଟି କାର୍ଯ୍ୟକ୍ଷମ ହୋଇଛି। କଟକରେ 422 ବ୍ୟାଙ୍କ ଶାଖାରୁ 260ଟି ଓ 593 ଏଟିଏମ୍ରୁ 162ଟି ଚାଲୁ କରାଯାଇଛି। ଆଉ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ସ୍ଥିତି ଅପେକ୍ଷାକୃତ ଭଲ ରହିଥିବା କହିଛନ୍ତି ସରକାର। ଇଣ୍ଟରନେଟ୍ ନଥିଲେ ମାନୁଆଲ ଟଙ୍କା ନେଣଦେଣ ପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
କ୍ୟାଶ୍ର କିଛି ପ୍ରୋବ୍ଲେମ୍ ନାହିଁ ଏବଂ କାଲି ସନ୍ଧ୍ୟାରେ RBI ତରଫରୁ ବି ସୂଚନା ଦିଆଯାଇଛି କି କ'ଣ କ'ଣ ଆରେଞ୍ଜମେଣ୍ଟସ୍ ହେଇଛି।
ସେପଟେ ବ୍ୟାଙ୍କିଂ ସେବାରେ କେତେ ସୁଧାର ଆସିଛି ଏନେଇ ଆରବିଆଇ, ଏସ୍ବିଆଇ ସମେତ ଅନ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋବାଇଲ ଟାୱାର ଉପରେ ଗୁରୁତ୍ୱ ଦିଆଯିବା ସହ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଓ ପିଏସ୍ଓ ଜରିଆରେ ଲୋକଙ୍କୁ ଟଙ୍କା ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଷ୍ଟେଟ୍ ବ୍ୟାଙ୍କ ଯୋଜନା କରିଛି, ବ୍ୟାଙ୍କ ପାସବୁକ୍ ଦେଖାଇଲେ 2000 ଟଙ୍କା ପର୍ଯ୍ୟନ୍ତ ନଗଦ ଉପଭୋକ୍ତାକୁ ଦିଆଯିବ। ନେବାର କେନ୍ଦ୍ର ହେଲା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଆଉ POS point, ଏଗୁଡ଼ିକ ଜାଗାରେ ତାକୁ ସେଠି ମିଳିବ।
ପ୍ରଭାବିତ ଅଞ୍ଚଳରେ ଯେଉଁ ବ୍ୟାଙ୍କକୁ ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ, ସେଠାରେ ଜେନସେଟ୍ ଜରିଆରେ ବ୍ୟାଙ୍କ ଚଳାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚସଖାଙ୍କ କର୍ମଭୂମି ଭାବେ ପ୍ରସିଦ୍ଧ ବକୁଳବନ ବାତ୍ୟା ଫୋନି ମାଡ଼ରେ ଛାରଖାର ହୋଇଯାଇଛି। ମୁଖ୍ୟ ରାସ୍ତାକୁ ଯିବା ବାଟରେ ସବୁ ଗଛ ଉପୁଡ଼ି ପଡ଼ିଛି। ବଡ଼ ବଡ଼ ଝାଉଁ ଗଛ ତଳେ ପଡ଼ିଛି। 1999 ମହାବାତ୍ୟାରେ ନଷ୍ଟ ହୋଇଯାଇଥିଲା ବଡ଼ ବଡ଼ ଗଛ। ଗତ 20 ବର୍ଷ ମଧ୍ୟରେ ସ୍ଥିତିରେ କିଛିଟା ଉନ୍ନତି ଆସିଥିବା ବେଳେ ବାତ୍ୟା ଫୋନିରେ ଏହା ପୁଣି ତାର ସୌନ୍ଦର୍ଯ୍ୟକୁ ହରାଇ ବସିଛି।
ପଞ୍ଚସଖାଙ୍କ କର୍ମଭୂମି ଭାବେ ପ୍ରସିଦ୍ଧି ଲାଭ କରିଥିବା ବକୁଳ ବନ ବାତ୍ୟା ଫୋନି ମାଡ଼ରେ ଛାରଖାର ହୋଇଯାଇଛି। ହଜାର ହଜାର ମୂଲ୍ୟବାନ ଗଛ ମଧ୍ୟରେ ଥିବା ପଞ୍ଚସଖାଙ୍କ ଏହି ପ୍ରସିଦ୍ଧ କ୍ଷେତ୍ର 1999 ମହାବାତ୍ୟାରେ ନଷ୍ଟ ହୋଇଯାଇଥିଲା। ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିଲା। ଗତ 20 ବର୍ଷ ଭିତରେ ସ୍ଥିତିରେ କିଛିଟା ଉନ୍ନତି ଆସିଥିଲା। ଘଞ୍ଚ ଜଙ୍ଗଲକୁ ସୌନ୍ଦର୍ଯ୍ୟକରଣ କରାଯିବା ସହ ଏହା ଭିତରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତି ନିକଟକୁ ଯିବା ଲାଗି ରାସ୍ତା କରାଯାଇଥିଲା। କୌଣସି ପାର୍କଠାରୁ କମ୍ ନଥିଲା ବକୁଳ ବନ। ତେବେ ପ୍ରଳୟଙ୍କରୀ ବାତ୍ୟାରେ ନଷ୍ଟ ହୋଇଯାଇଛି ସବୁଜିମା।
ପଞ୍ଚସଖାଙ୍କର ମାଟି ଏହି ବକୁଳ ବନ ଏବେ ଧ୍ୱଂସ ମୁଖରେ। ବାତ୍ୟା ଫନିର ପରିସ୍ଥିତିରେ ଆପଣମାନେ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଯେଉଁ ବାତ୍ୟାର ପ୍ରଭାବରେ ଏ ବକୁଳ ବନ ସ୍ୱତନ୍ତ୍ର ଭାବରେ ଧ୍ୱଂସ ପାଇଯାଇଛି। ପଞ୍ଚସଖାଙ୍କର ମାଟି ଗର୍ବ କରୁଥିବା ଏବଂ ପର୍ଯ୍ୟଟକମାନଙ୍କର ସବୁବେଳେ ଏଠି ଭିଡ଼ ଲାଗିଥିବା ଏ ମାଟି ଏବେ ଖାଁ ଖାଁରେ, କେହି ବି ଗୋଟିଏ ଦେଖିବା ପାଇଁ ମିଳୁନାହାନ୍ତି।
ବକୁଳ ବନର ଅବସ୍ଥା ଶୋଚନୀୟ ହେଇଗଲାଣି। ପୂର୍ବରୁ ଯାହା ଥିଲା, ଅବିକା ଯେଉଁ ଫନି ଆସିଗଲା, ବର୍ତ୍ତମାନ ମାନେ ତାର ବର୍ଣ୍ଣନା ଅବର୍ଣ୍ଣନୀୟ।
ଏହାର ପୁନରୁଦ୍ଧାର ପାଇଁ ସରକାର ନିଶ୍ଚିତ ମାନେ ପଦକ୍ଷେପ ନେବେ, କିନ୍ତୁ ଏଇ ଯେଉଁ ବକୁଳ ବନ, ଯେଉଁ ଜଙ୍ଗଲ ଛୁରିଆନା ଆପଣ ଦେଖୁଥିଲେ, ଏ ଆମର ପୁରୀ ଜିଲ୍ଲାରେ କେଉଁଠି ଏମିତି ଛୁରିଆନା ଆପଣ ଦେଖିବେ ନାହିଁ। ବର୍ତ୍ତମାନ ସେ ଧ୍ୱଂସରେ ପରିଣତ ହୋଇଯାଇଛି।
ମୁଖ୍ୟ ପ୍ରବେଶ ପଥରେ ହିଁ ଗଛ ବାଟ ଓଗାଳୁଛି, ଆଗକୁ ବଢ଼ି ହେଉନି। ବଡ଼ ବଡ଼ ଝାଉଁ ଗଛ ତଳେ ପଡ଼ିଛି। ବାହାରୁ କେବଳ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ପଷ୍ଟ ଭାବେ ଦେଖାଯାଉଛି। ଆଉ ଚାରି ମହାପୁରୁଷଙ୍କ ପ୍ରତିମୂର୍ତ୍ତି କେମିତି ଅଛି, ରହିଛି ନା ଭାଙ୍ଗି ଯାଇଛି, ତାହା ଜାଣି ହେଉନି। ଗଛ ଭାଙ୍ଗି ପଡ଼ିଥିବାରୁ ଭିତରକୁ ଯିବା ଆମ ପକ୍ଷରେ ସମ୍ଭବ ହୋଇନଥିଲା।
ବକୁଳ ବନକୁ ମଧ୍ୟ ଆମେ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ଆଉ ଏକ ଭୂମିକା ଏ ବକୁଳ ବନର ଥାଏ, ଯେଉଁଟାକି ବକୁଳ ବନ ବଉଳ କାଠ ଏଇଠାରୁ ସବୁବେଳେ ପାଇଁ ଯାଏ। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଏଇଠୁ କାଠ ଯାଏ ସେନାପଟା ବାହୁଟରେ କାମରେ ଲାଗିବା ପାଇଁ। ଏହି ଜଗନ୍ନାଥଙ୍କର ମାମୁଁ ଘର କୁହାଯାଉଥିବା ଏହି ସାକ୍ଷୀଗୋପାଳ ମନ୍ଦିର ନିକଟ ଏହି ବକୁଳ ବନରୁ କାଠ ମଧ୍ୟ ଯାଇଥାଏ। ଏବେ ଚିନ୍ତାରେ ପଡ଼ିଲାଣି କି କିଭଳି ଭାବରେ କୌଣସି ଗୋଟିଏ ଗଛ ଏବେ ବି ନାହିଁ ଏଠି ବକୁଳ ବନ ଭିତରେ। ଦେଖିପାରୁଥିବେ ସ୍ପଷ୍ଟ ଭାବରେ କିଛି ବି ଗଛ ନାହିଁ, ସବୁ ନଷ୍ଟ ହେଇଯାଇଛି।
ସେଠାକାର ଯୁବକଙ୍କ କହିବା ଅନୁସାରେ ବକୁଳ ବନ ଆଉ ବକୁଳ ବନ ହୋଇ ରହିନାହିଁ। ବାତ୍ୟାରେ ସବୁକିଛି ନଷ୍ଟ ହୋଇଯାଇଛି। ଭିତରକୁ ଯାଇ ହେଉନି। ପୂର୍ବ ସ୍ଥିତି ଆଉ ଫେରିବ ବୋଲି କୌଣସି ଆଶା ହିଁ ନାହିଁ। ବକୁଳବନରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରିଲିଫ ଆସିଥିଲା ଓଡ଼ିଶାର ବାତ୍ୟା ବିପନ୍ନଙ୍କ ପାଇଁ, କିନ୍ତୁ ଅଟକିଗଲା ଅଧା ରାସ୍ତାରେ। କାହିଁକି ନା ରିଲିଫ ସାମଗ୍ରୀକୁ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କର ଅନୁମତି ନଥିଲା। ଏପରି ଘଟଣା ଘଟିଛି ମୁମ୍ବାଇ ଓଡ଼ିଶା ଭବନରେ। ଓଡ଼ିଆ କମ୍ୟୁନିଟିର କିଛି ଲୋକ ରିଲିଫ ସାମଗ୍ରୀ ଆଣି ଓଡ଼ିଶା ଭବନ ଆସିଥିଲେ ମଧ୍ୟ ସେଠାରେ ଏହାକୁ ରଖିବା ପାଇଁ ଅନୁମତି ମିଳିନଥିଲା। ବାଧ୍ୟ ହୋଇ ଓଡ଼ିଶା କମ୍ୟୁନିଟି ପକ୍ଷରୁ ଏହି ସାମଗ୍ରୀକୁ କେରଳ ଭବନରେ ରଖାଯାଇଛି।
ରିଲିଫ ରଖିଲାନି ଓଡ଼ିଶା ଭବନ, କେରଳ ଭବନରେ ରହିଲା ଓଡ଼ିଶା ପାଇଁ ରିଲିଫ। ଜାତୀୟ ଗଣମାଧ୍ୟମ ଦି ହିନ୍ଦୁର ଏହି ରିପୋର୍ଟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ଘଟିଛି ମୁମ୍ବାଇରେ। ନଭି ମୁମ୍ବାଇ, ମୁମ୍ବାଇ ଓ ଥାନେରେ ରହୁଥିବା 61 ଜଣ ଓଡ଼ିଆ ଏକତ୍ର ହୋଇ ଗଠନ କରିଛନ୍ତି ଓଡ଼ିଶା ସାଇକ୍ଲୋନ୍ ରିଲିଫ କମିଟି 2019। ବାତ୍ୟା ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ ଏମାନେ ସଂଗ୍ରହ କରିଥିଲେ ରିଲିଫ ସାମଗ୍ରୀ। ଆଉ ଏହି ରିଲିଫ ସାମଗ୍ରୀକୁ ଆଣିଥିଲେ ମୁମ୍ବାଇରେ ଥିବା ଓଡ଼ିଶା ଭବନକୁ। ହେଲେ ଓଡ଼ିଶା ଭବନ ଅଧିକାରୀ ଏହାକୁ ଗ୍ରହଣ କରିନଥିଲେ। ରାଜ୍ୟ ସରକାରଙ୍କ ଅନୁମତି ନଥିବାରୁ ଏହାକୁ ରଖାଯାଇପାରିବ ନାହିଁ ବୋଲି କହିଥିଲେ। ଏପରିକି ଓଡ଼ିଶା ସାଇକ୍ଲୋନ୍ ରିଲିଫ କମିଟି 2019 ଏକ ପଞ୍ଜୀକୃତ ଏନ୍ଜିଓ ହୋଇନଥିବାରୁ ରିଲିଫକୁ ଗ୍ରହଣ କରାଯାଇପାରିବନି ବୋଲି ରୋକଠୋକ କହିଦେଇଥିଲେ। ପରେ ଓଡ଼ିଶା କମ୍ୟୁନିଟିର ଏହି ସଦସ୍ୟମାନେ କେରଳ ଭବନରେ ଏହି ରିଲିଫ ସାମଗ୍ରୀ ରଖିବା ପାଇଁ ନିବେଦନ କରିଥିଲେ। କେରଳ ଭବନର ଅଧିକାରୀମାନେ ତୁରନ୍ତ ରିଲିଫ ରଖିବାର କାରଣ ଜାଣିବା ପରେ ଏହାକୁ ରଖିବା ପାଇଁ ଆଗ୍ରହର ସହ ରାଜି ହୋଇଯାଇଥିଲେ।
ଆଉ ଶେଷରେ ସେଠାରେ ରହିଥିଲା ରିଲିଫ। ବିଡ଼ମ୍ବନାର ବିଷୟ ହେଲା, ଓଡ଼ିଶାରେ ଲକ୍ଷାଧିକ ବାତ୍ୟା ବିପନ୍ନଙ୍କ ପାଇଁ ରିଲିଫ ସାମଗ୍ରୀ ଜରୁରୀ ହୋଇପଡ଼ିଥିବା ବେଳେ ଓଡ଼ିଶା ଭବନ ଏଥିପାଇଁ ମନା କରିଥିଲା ଓ କେରଳ ଭବନ ରାଜି ହୋଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।